ନମସ୍କାର। ଆଜି ମୁଁ ଏଇଠି ଆପଣମାନଙ୍କୁ ବନ୍ଧାକୋବିର ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ଆପଣମାନେ ତ ବନ୍ଧାକୋବିକୁ ଏମିତି ରାନ୍ଧୁଥିବେ, ତ ଏଇଠି କିଛି ଟିକେ ଅଲଗା ପ୍ରୋସେସ୍ରେ ଆଜି ବନ୍ଧାକୋବିର ଭର୍ତ୍ତା ବନେଇବା। ତ ପ୍ରଥମେ ଗୋଟେ କଡ଼େଇକୁ ବସେଇ ଦେଇଛି ଗ୍ୟାସ୍ରେ ଏବଂ ଏଥିରେ କିଛି ପାଣି ଦେଇଦେବା। ପାଣି ଟିକେ ଅଧିକ ପରିମାଣରେ ଦେଇଦେବା। ସେଥିରେ ମୁଁ ଅଧ ଚାମଚ ଲୁଣ ଦେଇଛି ଏବଂ ଏମିତି ଗୋଟେ ଦେଖନ୍ତୁ, ବନ୍ଧାକୋବି ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ଚାରି ଫାଳ କରିକି ଗୋଟେ ଫାଳ ମୁଁ ନେଇଛି ଆଉ 2ଟା ଟମାଟୋ ଦେଉଛି। ଏସବୁକୁ ଆମେ ଏଇଠି ପାଣିରେ ଦେଇଦେବା, ପାଣି ଗରମ କରିନେବା ଏବଂ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏସବୁକୁ ଏଇଠି ପାଣିରେ ଆମେ ସିଝେଇବା। ଆପଣ ଚାହିଁଲେ ୟାକୁ କଭର୍ କରିକି ମଧ୍ୟ ସିଝେଇ ପାରିବେ। ତ ଏଇଠି ପାଣି ଦେଖନ୍ତୁ ଫୁଟିଲାଣି ଆମର ବହୁତ ବଢ଼ିଆ ଭାବରେ। ଏଇଠି ମୁଁ ଟମାଟୋକୁ ପ୍ରଥମେ ଓଲଟେଇ ନେଉଛି। ଟମାଟୋକୁ ଓଲଟ ପାଲଟ କରିନେବା। ତାପରେ ଆମେ ଏଠି ବନ୍ଧାକୋବିକୁ ମଧ୍ୟ ଓଲଟେଇ ଦେବା। ଗୋଟେ ପଟ ସିଝିଗଲା। ଏବେ ଏପଟଟା ସିଝିଲା ପରେ ପୁଣି କିଛି ସମୟ ଫୁଟିଲା ପରେ ଆମେ ଆଉ ଗୋଟେ ପଟକୁ ମଧ୍ୟ ଓଲଟେଇ ନେବା। ଏଇଠି ଏଇଟା ଆମର ଫୁଟିଲାଣି, 10 ମିନିଟ୍ ହେଇଗଲାଣି। ଏବେ ୟାକୁ ଆମେ ମଧ୍ୟ ଓଲଟେଇକି ଆଉ ଗୋଟେ ପଟଟାକୁ ମଧ୍ୟ ସେମିତି ସିଝେଇ ନେବା। ୟାକୁ ମଧ୍ୟ ଆଉ 10ରୁ 15 ମିନିଟ୍ ଯାହା ହେବ ସିଝିବା ଯାଏଁ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଠି 10-15 ମିନିଟ୍ ପାଖାପାଖି ହେଇଗଲାଣି। ତ ମୁଁ ଏଇଠି ପାଣିରୁ ସବୁ ବାହାର କରିନେବି। ଟମାଟୋ ବନ୍ଧାକୋବିକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ବାକି କଡ଼େଇକୁ ଆମେ ଧୋଇକି ପୁଣି ଗ୍ୟାସ୍ରେ ବସେଇଦେବା। ଏପଟେ ମୁଁ ଏଇଠି ଏଇଟାକୁ ଟମାଟୋରୁ ଯେମିତି ଟିକେ ଚୋପା ଗୁଡ଼ା ବାହାର କରିନେବି ଏବଂ ବନ୍ଧାକୋବିକୁ ମୁଁ ଏଇଠି ଟିକେ ଏଇଟା ମ୍ୟାସର୍ ଦ୍ୱାରା ଆମେ ମ୍ୟାସ୍ କରିନେବା। କିନ୍ତୁ ପ୍ରଥମେ ଏଇ ଯେଉଁ ଟାଣ ଟାଣ ତା'ର ଡେମ୍ଫ ଗୁଡ଼ାକ ଅଛି, ସେ ଦଣ୍ଡା ଗୁଡ଼ାକୁ ଆମେ ବାହାର କରିନେବା ପ୍ରଥମେ ଛୁରୀରେ କାଟିକି। ତ ଏଇଠି ଟାଣ ଗୁଡ଼ାକୁ ବାହାର କରିଦେଲେ ଆମକୁ ୟାକୁ ମ୍ୟାସ୍ କରିବା ପାଇଁ ସୁବିଧା ହେବ ଏବଂ ଏଇ ଟାଣ ଗୁଡ଼ାକୁ ଆମେ ଏଇଠି କାଟିକି ବାହାର କରିନେବା। ଏବେ ମୁଁ ଏଇଠି ବନ୍ଧାକୋବିକୁ ଟିକେ ଛୁରୀରେ କାଟି ନେଉଛି, କାରଣ ଏଇଟା ପତ୍ର ପତ୍ର ହେବ, ମ୍ୟାସ୍ କଲା ବେଳକୁ ପ୍ଲେନ୍ ହେବନି। ସେଥିପାଇଁ ଟିକେ ଛୁରୀରେ ଆମେ କାଟି ନେଲେ ଏଇଟା ଚକଟିବାକୁ ସହଜ ହେବ। ତା ସହିତ ଟମାଟୋକୁ ମଧ୍ୟ କାଟି ଦେଉଛି। ଏସବୁ ଗରମ ଅଛି। ଏବେ ମୁଁ ଗୋଟେ ମ୍ୟାସର୍ ଦ୍ୱାରା ଏମିତି ଭଲ ଭାବରେ ଏଗୁଡ଼ାକୁ ମ୍ୟାସ୍ କରିନେବା। ଟମାଟୋକୁ ବି ଦେଖନ୍ତୁ, ଏମିତି ବଢ଼ିଆ ସେ ପୁରା ଗ୍ରାଇଣ୍ଡ ହେଲା ଭଳିଆ ହେଇଗଲା ଏବଂ କୋବିକୁ ମଧ୍ୟ ଆମେ ଏମିତି ଟିକେ ଚାପି ଚାପିକିରି ୟାକୁ ମ୍ୟାସ୍ କରିନେବା ଭଲ ଭାବରେ। ଏଠି ଆମର କଡ଼େଇ ଗରମ ହେଇଯାଇଛି ଏବଂ ସେଇଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଉଛି। ତାପରେ 2ଟା ଶୁଖିଲା ଲଙ୍କା ଦେଇକି ଆମେ ଏଠି ଅଦା ରସୁଣ ଛେଚା ମୁଁ ନେଇଛି, ଅଧ ଚାମଚ ଅଦା ରସୁଣ ଏବଂ ଅଧ ଚାମଚ ଅଦା ଛେଚା, ଏସବୁକୁ ତେଲରେ ଦେଇଦେବା। ତା ସହିତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଏବଂ ଏସବୁକୁ ଦେଇକି ଏଠି ଭଲ ଭାବେ ଆମେ ଏଟାକୁ କଷି ନେବା। ମସଲାକୁ, ପିଆଜକୁ ଭଲ ଭାବରେ ଭାଜିବା, ଯେମିତି ବ୍ରାଉନ୍ କଲର୍ ହେବ ଆଉ ଅଦା ରସୁଣର ବାସ୍ନାଟା ମଧ୍ୟ ପଳେଇବ। ତା ସହିତ ଏମିତି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ରେ ରଖିକି ଏଠି ପାଖାପାଖି ମୋର 10ରୁ 15 ମିନିଟ୍ ହେଇଗଲାଣି ପିଆଜ ଭାଜିବାର। ତ ଭଜା ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଏଇଠି 2ଟା କଞ୍ଚା ଲଙ୍କା ମଧ୍ୟ କାଟିକି ଦେଉଛି। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। କଞ୍ଚା ଲଙ୍କା ଦେଲେ ମଧ୍ୟ ତରକାରୀ ଟେଷ୍ଟଟା ଭଲ ଆସିବ। ତା ସହିତ ମୁଁ ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି ଆଉ ଲୁଣ ସ୍ୱାଦ ଅନୁସାରେ ଦେବା, ଆଉ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଏତିକି ଜିନିଷ ଦେଇକି ଆମେ ବର୍ତ୍ତମାନ ୟାକୁ ମଧ୍ୟ ଆଉ ଟିକେ ସମୟ ଭାଜି ନେବା। ଏଇଠି ମସଲା ଆମର ପ୍ରାୟତଃ ଭାଜି ହେଇ ଆସିଲାଣି। ତ ଏବେ ଏଇଠି ମୁଁ ଦେଇଦେଉଛି ଅଳ୍ପ ଟିକେ ପାଣି। ପାଣିଟା ଦେଇକି ୟାକୁ ମଧ୍ୟ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଣି ଆମର ଗରମ ହେଇକି ଏବେ ଫୁଟି ଆସିଲାଣି। ଆକୁ ମଧ୍ୟ ଆଉ ଟିକେ ଭଲସେ ଏଇଠି କଷି ନେବା, ଯେମିତି ଆମର ମସଲାରୁ ତେଲ ବାହାରି ଆସିବ। ଏଠି ଦେଖିପାରୁଥିବେ, ମସଲା ଭାଜି ହେଇ ଆସିଲାଣି ଏବଂ ତେଲ ମଧ୍ୟ ବାହାରି ଆସିଲାଣି। ଏଇ ଟାଇମ୍ରେ ଆମେ ଏଇଠି ଦେଇଦେବା ଯେଉଁ ମ୍ୟାସ୍ କରିକି ରଖିଥିଲେ ଟମାଟୋ ଆଉ ବନ୍ଧାକୋବିକୁ। ଏବେ ଏସବୁକୁ ଦେଇକି ଆମେ ଏଇଠି ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ସମୟ ବନ୍ଧାକୋବିକୁ ମଧ୍ୟ କଷିବା ପାଇଁ ଛାଡ଼ିବା, କାରଣ କୋବିରୁ ଟିକେ ପାଣି ବାହାରି ପଡ଼ିଲାଣି। ତ ଏଇ ପାଣିଟା ଶୁଖିବା ପର୍ଯ୍ୟନ୍ତ ଆମେ ୟାକୁ ଆଉ ଟିକେ ସମୟ ପର୍ଯ୍ୟନ୍ତ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା। ପାଣିଟା ଟିକେ ଶୁଖା ଶୁଖା ହେଇଯିବ। ଏଠି ଦେଖିପାରୁଥିବେ, ଆମର ବନ୍ଧାକୋବି ଭର୍ତ୍ତାଟା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ମୁଁ ଏଥିରେ ଟିକେ ଗରମ ମସଲା ଦେଉଛି ଆଉ କିଛି କଟା ଧନିଆ ପତ୍ର ଦେଇକି ୟାକୁ ଆମେ ଏଇଠି ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମର ବନ୍ଧାକୋବିର ଭର୍ତ୍ତା ରେଡ଼ି ହେଇଯାଇଛି ଆଉ ୟାର ବହୁତ ବଢ଼ିଆ ବାସ୍ନା ଆସୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣ ଘରେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ୟାକୁ ଗରମ ଗରମ ଆପଣ ଭାତ କିମ୍ବା ରୁଟି ସହିତ ସର୍ଭ କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଘରେ ୟାକୁ ଥରେ ଟ୍ରାଏ କରିବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତାହେଲେ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ନମସ୍କାର।